ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆଜ୍ ଆମେ ପଢ଼୍ମା ଘରେ, ବାହାରେ ଓ ରାସ୍ତାରେର ଅଭ୍ୟାସ। 1 ନମ୍ବର, ଧାଡ଼ିରେ ରହିବା ନିୟମଟି କେଉଁ କେଉଁଠାରେ ଉପଯୋଗୀ, ସେଥିରେ ଠିକ୍ ଚିହ୍ନ ଦିଅ। ପ୍ରାର୍ଥନା ସ୍ଥଳରେ ରାଇଟ୍, ଖେଳ ପଡ଼ିଆରେ ଖେଳିବା ବେଳେ ଭୁଲ, ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ ରାଇଟ୍, ରାସ୍ତାରେ ଏକୁଟିଆ ଚାଲିଗଲା ବେଳେ ଭୁଲ। ଏକୁଟିଆ ଯାଉଥିମା ତ କାହାର ସାଙ୍ଗେ ଆମେ ଧାଡ଼ି ବାନ୍ଧମା? ଟ୍ରକ୍ ବା ବସ୍ରେ ଚଢ଼ିବା ବେଳେ ରାଇଟ୍, ସାଧାରଣତନ୍ତ୍ର ଦିବସରେ ବା ସହରର ପରିକ୍ରମା କରିବା ସମୟରେ ରାଇଟ୍, ମେଳାରେ ବୁଲୁଥିବା ସମୟରେ ଭୁଲ, ଡାକ୍ତରଖାନା ଚିକିତ୍ସା ବେଳେ ରାଇଟ୍, ବଗିଚାରେ ଘାସ ବାଛିବା ବେଳେ ଭୁଲ, ଶ୍ରେଣୀରେ ଦଳଗତ ଶିକ୍ଷଣ କାର୍ଯ୍ୟ କରିବା ବେଳେ ଭୁଲ, ପୂଜା ଉତ୍ସବ ଗହଳିରେ ଠାକୁର ଦର୍ଶନ କରିବା ବେଳେ ରାଇଟ୍, ବିଦ୍ୟାଳୟରେ ବଣ୍ଟାଯାଉଥିବା ପୁସ୍ତକ ନେବା ବେଳେ ରାଇଟ୍, ରେଳ ଷ୍ଟେସନରେ ଟିକେଟ୍ କାଟିବା ସମୟରେ ରାଇଟ୍, ବିଦ୍ୟାଳୟରେ ଛୁଟି ଘଣ୍ଟି ବାଜିଲେ ଶ୍ରେଣୀ କକ୍ଷରୁ ବାହାରିବା ବେଳେ ରାଇଟ୍। 2 ନମ୍ବର, ଧାଡ଼ିରେ ଠିଆ ହେବା ନିୟମଟି ମାନିଲେ କି କି ସୁବିଧା ହୁଏ ଲେଖ। ଧାଡ଼ିରେ ଠିଆ ହେବା ନିୟମଟି ମାନିଲେ ଉପଯୁକ୍ତ ସ୍ଥାନରେ ଠିକ୍ ସମୟରେ ପହଞ୍ଚି ପାରିବା, ନିଜ କାମ ଠିକ୍ରେ ହାସଲ କରିପାରିବା। 3 ନମ୍ବର, ତୁମେ ଯେଉଁ କାମଗୁଡ଼ିକ ପସନ୍ଦ କରୁଛ, ସେହି ବେଲୁନରେ ଠିକ୍ ଚିହ୍ନ ଦିଅ। ଖେଳ ବେଳେ ପଢ଼ିବି, ଭୁଲ। ଠେଲିପେଲି ବସ୍ରେ ଚଢ଼ିବି, ଭୁଲ। ବହିପତ୍ର ସଜାଡ଼ି ରଖିବି, ରାଇଟ୍। ଜେଜେବାପାଙ୍କ କଥା ମାନିବି, ରାଇଟ୍। ଅନ୍ୟ ପିଲାର ଖାତା ଦେଖି ଲେଖିବି, ଭୁଲ। ବାପା ମନା କଲେ ରାଗିବି, ଭୁଲ। ଚିତ୍ର କରିବି, ରାଇଟ୍। ସକାଳେ ପ୍ରାର୍ଥନା କରିବି, ରାଇଟ୍। ଘରେ ପାଟିତୁଣ୍ଡ ନ କରି ନିଜ କାମ ନିଜେ କରିବି, ରାଇଟ୍। ଶୋଇବା ପୂର୍ବରୁ ଦାନ୍ତ ଘଷିବି, ରାଇଟ୍। ଘର ଭିତରେ ବଲ୍ ଖେଳିବି, ଭୁଲ। ବାପା ମାଆଙ୍କୁ କାମରେ ସାହାଯ୍ୟ କରିବି, ରାଇଟ୍। ବଡ଼ି ସକାଳୁ ଉଠିବି, ରାଇଟ୍। ସାନ ଭଉଣୀର ମିଠାଇ ଛଡ଼େଇ ଖାଇବି, ଭୁଲ। ଦୃଷ୍ଟିହୀନ ଓ ଅସହାୟକୁ ସର୍ବଦା ସାହାଯ୍ୟ କରିବି, ରାଇଟ୍। ରାସ୍ତାରେ ଅନ୍ୟମାନଙ୍କୁ ପଛରେ ପକାଇ ସାଇକେଲରେ ଦ୍ରୁତ ଗତିରେ ଯିବି, ଭୁଲ। 4 ନମ୍ବର, ଟ୍ରାଫିକ୍ ସଂକେତ ଦେଖାଇଥିବା ଯନ୍ତ୍ରର ଚିତ୍ରରେ ରଙ୍ଗ ଦିଅ ଓ ସୂଚନାଗୁଡ଼ିକ ଲେଖ। ନାଲି ରଙ୍ଗ ଗାଡ଼ି ରହିଯିବ, ହଳଦିଆ ରଙ୍ଗ ଯିବା ପାଇଁ ପ୍ରସ୍ତୁତ ହେବା, ସବୁଜ ରଙ୍ଗ ସୁରକ୍ଷିତ ଭାବରେ ଯିବା। 5 ନମ୍ବର, ରାସ୍ତାରେ ଚାଲିଲା ବେଳେ କେଉଁ କେଉଁ ନିୟମଟି ମାନିବା ଲେଖ। ରାସ୍ତାର ବାମ ପାର୍ଶ୍ୱରେ ଯିବା, ରାସ୍ତା ପାରି ହେବା ସମୟରେ ଦି ପାର୍ଶ୍ୱରେ ଦେଖି ପାରିହେବା, ଅନ୍ୟମନସ୍କ ହେବା ନାହିଁ। 6 ନମ୍ବର, ତୁମେ ଦୋକାନକୁ ଲୁଣ କିଣିବା ପାଇଁ ଯାଇଛ। ଦୋକାନରେ ଚାରି ପାଞ୍ଚ ଜଣ ବ୍ୟକ୍ତି ତୁମ ପୂର୍ବରୁ ଛିଡ଼ା ହୋଇଛନ୍ତି। ତୁମେ ସେଠାରେ କ'ଣ କରିବ ଲେଖ। ଧାଡ଼ିରେ ଯିବ, ନିଜର ସମୟ ଆସିଲେ ଲୁଣ କିଣିବ। 7 ନମ୍ବରର ଉତ୍ତରଟା, ସମସ୍ତେ ଠେଲାପେଲା ହୋଇ ଯାଉଥିବାରୁ ତଳେ ପଡ଼ି ମରିଗଲେ। ଧାଡ଼ି ହୋଇ ଯାଇଥିଲେ ଏହିପରି ଘଟଣା ଘଟିନଥାନ୍ତା।